ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ବ୍ଲଗିଂରେ ଦେଖମା କିଛି ନୂଆ। ମୋତେ ଟ୍ରାଡିସନାଲ୍ ଭଲ ଲାଗ୍ସି ବୋଲି ମୁଁ ସବୁବେଳେ ଆପଣମାନଙ୍କୁ ଟ୍ରାଡିସନାଲ୍ ଫୁଡ୍ ସେୟାର କରସି। ହେଲେ କେତେ ସବୁବେଳେ ଟ୍ରାଡିସନାଲ୍ ଦେଖମା, ଆଜ କିଛି ନୂଆ ହିଁ କର୍ମା। ଚାଲୁ ତାହେଲେ କାଣା କର୍ମା ଯେ ଆମେ ଦେଖମା। ବନାମା ପନିର ଗୁମସୁମ। ତ ସେଥିଲାଗି ଆମେ କିଛି ସିମଲା ମିର୍ଚା ନେମା, ତାରପରେ କିଛି ପନିର ଆଉ ଇ ସବୁକେ ନେଇକି ଆମେ କର୍ମା। ତାର ସଙ୍ଗେ ଆମେ ନେମା ଟମାଟୋ ସସ୍, ସୋୟା ସସ୍, କିଛି କଞ୍ଚା ଲଙ୍କା ଆଉ କଟା ପିଆଜ। ତାର ସଙ୍ଗେ ଆମେ ଲୁଣ ଆଉ ହଳଦୀକି ଆଡ଼୍ କର୍ମା। ତ ଚାଲ ତାହେଲେ କେନ୍ତା କର୍ମା ଯେ ଦେଖମା। ସିମଲାକେ କେନ୍ତା କାଟମା ଯେ। ତ ଏଥିର ଭିତର ଅଂଶଟାକେ ଆମେ କାଟି ଦେଇକିରି ବାହାର କର୍ମା। ଦେଖୁନ୍, ଏଇଟା ଆମର ହେଇଗଲା ଏବେ ଗୋଟେ ଗିନା ଭଳିଆ ହେଲା ଆମର ଜିନିଷଟି ଯେ। ତ ଏଇ ଟାଇପ୍ର ଆମେ ସବୁକେ କରିବା। ତ ଆମର ଏଇଟା ତିନି ପିସ୍ ଭଳିଆ ହେଲା। ହଁ, ଦିଶୁଛି। ତ ଦେଖୁନ୍, ଏଥିଲାଗି ଆମେ ପନିରକେ କରିବା। ତ ପନିରକେ ଆମେ ଏଇ ଟାଇପ୍ର କରିନେମା, ତ ଆମକେ ସିଲା ଭିତରେ ଦେବା ଲାଗି ସୁବିଧା ହେବା। ତାପରେ ଦେମା କିଛି ଲୁଣ। ତ ଦେଖୁନ୍, ତାରପରେ ଏଥି ଆମର କଟା ହେଇଥିବା ଟିକେ ଟିକେ ପିଆଜ ବି ଆମେ ଆଡ଼୍ କରିଦେମା। ତାରପରେ ଦେଇଦେମା ଆମେ ଟମାଟୋ ସସ୍। ତାରପରେ ଦେଇଦେମା କିଛି ସୋୟା। ତାରପରେ ଯେତିକି ଆମର କଞ୍ଚା ଲଙ୍କା ଥିଲା ଆମେ ଦେଇ, ତାରପରେ ଏଇ ସବୁକେ ଆମେ ମିକ୍ସ କରିବା। ତ ଦେଖୁନ୍, ଆମର ପେଷ୍ଟ ରେଡ଼ି ହେଇଗଲା। ତ ଆମେ ଏବେ କାଁ କର୍ମା ନା, ଏଠି ଆମର ଯେନ୍ ମିକ୍ସଚରଟା ସେଟା ଆମେ ଏଠି ପେକ୍ କରିବା। ଛୋଟ ଛୋଟ ଟମାଟର ବି ଆଡ଼୍ କରିଦେମା ଆଉ ତାରପରେ ଫିର୍ କେପ୍ ବି ଆମେ ତ ଦେଖୁନ୍, ଏଥିରେ ଆଣିକିରି ଆମେ ଏଇଠି ବସେଇଦେମା। ତ ଏଇ ତ ଆମେ ଟିକେ ସିମଲାକେ ଆମର ରୋଷ୍ଟ କରିଦେମା, ଯାହାଦ୍ୱାରା କି ଏଇଟା ଆମର ଟେଷ୍ଟି ଲାଗ୍ବା। ଉପରେ ଟିକେ ନୁନ୍ ପକେଇଦେମା। ତ ଏଥିଲାଗି ମୁଇଁ ହିଟ୍ କରିଦେଇଛି ଓଭନକେ। ତ ଦେଖୁନ୍, ଆମର ପନିର ଗୁମସୁମ ରେଡ଼ି ହେଇଗଲା। ଆଉ ଆପଣମାନେ ବି ଏନ୍ତା କରି ଖାଇପାରିବେ ଆଉ ଏଇଟା ବହୁତ ଭଲ ଲାଗ୍ବା। ତ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେନ୍ମାନେ ନୂଆ କରି ଆମର ଭିଡ଼ିଓ ଦେଖୁଛନ୍, ସେମାନେ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା ଆଗର ସବୁ ଭିଡ଼ିଓ ଦେଖିପାରିବେ ଆଉ ଯେନ୍ଟା ଆଗକେ ବି ନୂଆ ଭିଡ଼ିଓ ହେବା ସେଟା ବି ଦେଖିପାରିବେ। ତ ରହୁଛେ ତାନେ, ଫିର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକି। Thank you.